Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଯୋଗ ଓ ବିୟୋଗ ପ୍ରକ୍ରିୟାକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଆଗରୁ ତୁମେ ତୃତୀୟ ଶ୍ରେଣୀରେ, ଚତୁର୍ଥ ଶ୍ରେଣୀରେ ଯୋଗ ପ୍ରକ୍ରିୟା କରିବା ଶିଖିଛ ଏବଂ ବିୟୋଗ ପ୍ରକ୍ରିୟା କରିବା ମଧ୍ୟ ଶିଖିଛ। ତାହେଲେ ଆଜି ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। 1 ନମ୍ବରକୁ ଦେଖ। କରେ ଅଛି, ଉପରେ ଗୋଟିଏ ସଂଖ୍ୟା ଦିଆଯାଇଛି, 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତଳେ ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଇଛି। ତାହେଲେ ଏହାକୁ ଆମେ ଯୋଗ କରି ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖ, 8 4 12, 2 ରଖି 1 ଆସିବ। 9 2 11, 1 12, ପୁଣି 1 ଯିବ। 7 5 12 1 13, 3 ଲେଖି ପୁଣି 1 ଯିବ। 4 3 7 1 8, 4 2 6। ତାହେଲେ ଶୂନ୍ୟ ସ୍ଥାନ ଆମେ ପୂରଣ କଲେ। ହେଲା ପିଲା? ତାପରେ ଖ ନମ୍ବରକୁ ଦେଖିବା। ଏହା ମଧ୍ୟ ଆମେ ଯୋଗ କରି ତଳେ ଲେଖିବା। ଦେଖ, 9 8 17, 7 ରଖି 1 ଆସିବ। 2 1 3 1 4, 6 4 10, 0 ଲେଖିବା, 1 ଯିବ, ହଜାର ସ୍ଥାନକୁ 1 ଯିବ। 7 1 8 1 9, ତାପରେ 2। ଦେଖିଲ, ଏହିପରି ଭାବରେ ଶୂନ୍ୟ ସ୍ଥାନ ପୂରଣ ହେବ। ତାପରେ ଗ ନମ୍ବରକୁ ଆମେ ଦେଖିବା ପିଲାଏ। ଏଠାରେ ଦେଖ, ଉପରେ ଅଛି 7 ଅୟୁତ 3290, ତାପରେ ଶୂନ୍ୟ ସ୍ଥାନ ଦେଇଛି ଆଉ ଯୋଗଫଳ ଦେଇଛି 9 ଅୟୁତ 3024। ତାହେଲେ ପିଲାମାନେ, ଏଠାରେ ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ। ଯୋଗଫଳ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି ଆଉ ଗୋଟିଏ ସଂଖ୍ୟା ଦେଇନାହିଁ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ପିଲାଏ? ଏଠାରେ ଆମକୁ ଯୋଗଫଳରୁ ଗୋଟିଏ ସଂଖ୍ୟାକୁ ବିୟୋଗ କରିବାକୁ ପଡ଼ିବ। ହେଲା ପିଲାଏ? ତାହେଲେ ଆମେ ଏଠାରେ ବିୟୋଗ କରିବା। ଏଇ ଯୋଗଫଳକୁ ଉପରେ ଲେଖିବା। ଦେଖ, ଏହାକୁ ଆମେ ବିୟୋଗ କରିବା। 4ରୁ 0 4, ତାପରେ ଏଠି 2 ଅଛି, 2ରୁ 9 ଯିବ ନାହିଁ, ଶହ ଘରୁ 1 ଆସିବ। ଶହ ଘରେ ମଧ୍ୟ 0 ଅଛି, ତେଣୁ ହଜାର ସ୍ଥାନରୁ 1 ଆସିବ ଏଠିକୁ, ଏଠୁ ପୁଣି 1 ଯିବ। 12 ହେଲା, 12ରୁ 9 3, ତାପରେ ଏଠି 9 ଅଛି, 9ରୁ 2 7, ତାପରେ ଏଠି 2 ଅଛି, 2ରୁ 3 ବଡ଼ ହେଇଯାଉଛି, ତେଣୁ ଏଠୁ 1 ଆସିବ। 12 ହେଲା, 12ରୁ 3 9। ତାପରେ ଏଠି 8 ଅଛି, 8ରୁ 7 1। ହେଲା ପିଲାଏ? ଏହିପରି ଭାବରେ ଆମେ ଚିନ୍ତା କରି ଶୂନ୍ୟ ସ୍ଥାନ ପୂରଣ କରିବା। ତାପରେ ଏଇ ନମ୍ବରକୁ ଦେଖ ପିଲାଏ। ଏଠାରେ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି, କିନ୍ତୁ ସଂଖ୍ୟା ଦୁଇଟିର କେତେକ ସ୍ଥାନ ଖାଲି ଅଛି। ତାହେଲେ ଏଠି ଆମେ ଟିକେ ଭଲ ଭାବରେ ଚିନ୍ତା କରିବାକୁ ପଡ଼ିବ।
ହେଲା ପିଲାଏ, ଦେଖ, ଏଠି ଏକକ ଅଙ୍କ 4 ଅଛି, ତଳେ ଏକକ ଅଙ୍କ ଦେଇନାହିଁ। ତାହେଲେ ଆମେ 4ରେ କେତେ ମିଶାଇଲେ ଏକକ ଅଙ୍କରେ 2 ରହିବ? ତାହେଲେ ଆମକୁ ଦଶକ ଅଙ୍କ କରିବାକୁ ପଡ଼ିବ। ଯେହେତୁ 4 ଏକକଟା 2 ଏକକରୁ ଛୋଟ ହେଉଛି, ତାହେଲେ 4ରେ ଆମେ ଅତି କମରେ 8 ମିଶାଇବା, 12 ହେଲା। ଦେଖିଲ, ଏଠି 2 ଆମେ ଲେଖିଲେ, ତାହେଲେ 1 ଏଠିକୁ ଯିବ, ହେଲା। ତାପରେ 1 ଆଉ 2 ମିଶି 3 ହେଲା। 3ରେ ଯଦି ଆମେ 6 ମିଶାଇବା ତାହେଲେ 9 ହେବ। ହେଲା ପିଲା? ତାହେଲେ ଏଠି 3 ଅଛି, 3ରେ କେତେ ମିଶାଇଲେ ଏକକ 0 ହେବ ଏକକ ସ୍ଥାନରେ? ଏଠି ଆମେ 7 ମିଶାଇଦେବା, 10 ହେଲା। 0 ଲେଖି ପୁଣି ଏଠି 1 ଯିବ, 6 1 7 ହେଲା। ତାପରେ ଆମେ ଏଠି 7 ଲେଖିବା, ହେଲା। 7 7 14 ହେଲା, 4 ଲେଖି 1 ଆସିଲା। ତାହେଲେ ଏଇ 1 ଆଉ 4 5 ହେଲା। ପୁଣି ଏଠି 1 ଲେଖିଦେଲେ ତଳେ 6 ରହିଲା। ବୁଝିହେଲା ପିଲା? ଏହାକୁ ତୁମେ ଟିକେ ଭଲ ଭାବରେ ଲକ୍ଷ୍ୟ କର। ଦେଖିଲ ପିଲା, ଆମେ ଯଦି ଦେଖିବା 8 4 12, 2 ରଖି 1, 6 2 8 1 9, ତାପରେ 7 3 10, 0 ରଖି 1, 7 6 13 1 14, 1 ଆସିଲା, 4 1 5 1 6। ପିଲାମାନେ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା 2 ନମ୍ବରକୁ ଦେଖିବା। ଯୋଗ କର ଓ ଯୋଗଫଳକୁ କୋଠରୀ ମଧ୍ୟରେ ଲେଖ। ହେଲା, ଆମେ ଯୋଗ କରିବା। ଦେଖ, 9 ଆଉ 7 16 ହେଲା। ହେଲା, 6 ରଖି 1 ଆସିଲା। 3 ଆଉ 0 ଅଛି ଦଶକ ସ୍ଥାନରେ, 3 1 4 ହେଲା। ତାପରେ 4 ଆଉ 6 10, 0 ରଖି 1 ଯିବ, 5 6 11 1 12, 2 ରଖି 1 ଯିବ, 4 3 7 1 8। ହେଲା ପିଲାଏ, ଏହାକୁ ମଧ୍ୟ ଏଇଟା 5 ଅଙ୍କ ବିଶିଷ୍ଟ, ଏଇଟା ମଧ୍ୟ 5 ଅଙ୍କ ବିଶିଷ୍ଟ। ତାହେଲେ ଏକକ ସ୍ଥାନକୁ ଆମେ ପ୍ରଥମେ ଯୋଗ କରିବା। 8 1 9, 0 0, ଦେଖ 0 ହେଲା, 4 ଆଉ 2 6, 6 ଆଉ 9 15, 5 ଲେଖିବା, 1 ଯିବ, 5 3 8 1 9। ହେଲା ପିଲାଏ, ତାହେଲେ ଏଇ ସଂଖ୍ୟାକୁ ଦେଖ, ଏଟାକୁ ଆମେ ଏଟା ଦୁଇଟି ଅଙ୍କ 0 ଅଛି, ତାହେଲେ ଏଇ ଦୁଇଟି ଅଙ୍କକୁ ଆମେ ଲେଖିଦେବା। ତାପରେ 7 3 10, 0 ରଖି 0 ଲେଖି 1 ଯିବ, 8 ଆଉ 2 10, 1 11, 1 ଲେଖି 1 ଯିବ, 3 1 4 1 5। ପିଲାଏ, ତାପରେ ଆମେ 3 ନମ୍ବରକୁ ଦେଖିବା। ଉତ୍ତର ନିର୍ଣ୍ଣୟ କର। ପିଲାମାନେ, 4 ଅୟୁତ 5361ରୁ 1 ଅୟୁତ 2728 ହେଉଥିବା ଅଧିକ ହେଉଥିବା ସଂଖ୍ୟାଟି କେତେ? ତାହେଲେ ଏଇ ସଂଖ୍ୟାରୁ ଏତିକି ଅଧିକ ମାନେ ଆମେ ଯୋଗ କରିଦେବା।
ବୁଝିହେଲା? ଏଠାରେ ଆମେ ଯୋଗ କରିଦେବା, ଏଇ ଦୁଇ ସଂଖ୍ୟାକୁ ଯୋଗ କରିଦେବା। 8 1 1 9, 6 2 8, 7 3 10, 0 ରଖି 0 ଲେଖି 1 ଯିବ, 2 ଆଉ 5, 7 1 8, 4 1 5 ହେଲା। ସଂଖ୍ୟାଟି ହେଉଛି 5 ଅୟୁତ 8089। ଏଇ ସଂଖ୍ୟାରୁ ଏତିକି ଅଧିକ। ବୁଝିହେଲା? ଖ ନମ୍ବରକୁ ଦେଖ ପିଲାଏ, ଯେଉଁ ସଂଖ୍ୟାଟି 2 ଅୟୁତ 7352ରୁ 9756 ଅଧିକ, ସେହି ସଂଖ୍ୟାଟି କେତେ? ତାହେଲେ ଏହା ମଧ୍ୟ ଯୋଗ କରିବା ଆମେ। ଏଠାରେ ଦେଖ 4ଟି ଅଙ୍କ ଅଛି, ଏଠାରେ 5 ଅଙ୍କ ଅଛି। ତାହେଲେ ଆମେ ଯୋଗ କରିବା। ଏକକ ସଂଖ୍ୟାକୁ ଯଦି ଯୋଗ କରିବା, 6 2 8 ହେଲା। ତାପରେ 5 5 10, 0 ଲେଖି 1 ଯିବ, 7 3 10 1 11, 1 ଲେଖି 1 ଯିବ, 9 7 16 1 17, 7 ଲେଖି 1, 2 1 3। ବୁଝିହେଲା ପିଲା? ସଂଖ୍ୟାଟି ହେଲା 3 ଅୟୁତ 7108। ତାହେଲେ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି, ତାପରେ ଆମେ ଦେଖିବା। ଗ ନମ୍ବରକୁ ଦେଖିବା। ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 1 ଅୟୁତ 5316। ଯଦି ସାନ ସଂଖ୍ୟାଟି 1 ଅୟୁତ 7388 ହୁଏ, ତେବେ ବଡ଼ ସଂଖ୍ୟାଟି କେତେ? ଏହିପରି ପ୍ରଶ୍ନମାନଙ୍କରେ ପିଲାଏ ଦେଖ, ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ, ପାର୍ଥକ୍ୟ ମାନେ ବିୟୋଗ ଫଳ ହେଲା। ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ, ପାର୍ଥକ୍ୟ ମାନେ ବିୟୋଗ ଫଳ। ବୁଝିହେଲା ପିଲାଏ? ତାହେଲେ ଯଦି ସାନ ସଂଖ୍ୟାଟି ଦେଇଛି, ତାହେଲେ ବଡ଼ ସଂଖ୍ୟାଟିକୁ ଆମେ କ'ଣ କରିବା? ଏଇ ଦୁଇଟାକୁ ଆମେ ଯୋଗ କରିଦେବା। ବୁଝିହେଲା? ତାହେଲେ ଆମେ ଯଦି ଯୋଗ କରିବା, ଦେଖ ଏଇଟା ବି 5 ଅଙ୍କ ବିଶିଷ୍ଟ, ଏଇଟା ବି 5 ଅଙ୍କ ବିଶିଷ୍ଟ, ତୁମେମାନେ ଏମିତି ବି ଯୋଗ କରିପାରିବ। ହେଲା, ତାପରେ ଏ ସଂଖ୍ୟାକୁ ଲେଖିବ। ଏମିତି ଯୋଗ କରିପାରିବ ପିଲାଏ। ତାହେଲେ 8 6 14, 1 ଆସିବ, 8 1 9 1 10, 1 ଆସିବ, ପୁଣି 3 3 6 1 7, 7 5 12, 1 ଆସିବ, 2 1 3। ହେଲା ପିଲାଏ? ତାହେଲେ ସଂଖ୍ୟାଟି କେତେ ହେବ ଦେଖିଲ? ସଂଖ୍ୟାଟି ହେବ ଏତିକି। ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଏତିକି ହେବ। ଯଦି ସାନ ସଂଖ୍ୟାଟି ଏତିକି ହୁଏ, ବଡ଼ ସଂଖ୍ୟାଟି କେତେ ହେବ? ଏତିକି। ତାହେଲେ ଏହାରୁ ଏହା ବିୟୋଗ କଲେ ଏତିକି ହେବ। ବୁଝିହେଲା?
ତାହେଲେ ଆଉ ଗୋଟିଏ ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ଯୋଗ ପ୍ରକ୍ରିୟାକୁ ଲକ୍ଷ୍ୟ କର। ଏଇଟା ଦେଖ ପିଲା, ଏଇଟା ଦୁଇଟି ସଂଖ୍ୟାର ଯୋଗ ପ୍ରକ୍ରିୟା ଦେଇଛି। ଏବେ ସଂଖ୍ୟା ଦୁଇଟିକୁ ତଳକୁ ତଳ ଲେଖିବା ଆଉ ପ୍ରତ୍ୟେକ ସଂଖ୍ୟାକୁ ବିସ୍ତାରିତ କରି ଲେଖିବା। ଦେଖ, ଏଇ ସଂଖ୍ୟାଟି 3 ଅୟୁତ 2470 ଏବଂ ଯୋଗ 3, ଏହାକୁ ଆମେ ବିସ୍ତାରିତ କରି ଲେଖିଲେ। ଆଗରୁ ଆମେ ଜାଣିଛୁ ସଂଖ୍ୟାକୁ ବିସ୍ତାରିତ କରି କିପରି ଲେଖାଯାଏ। ତାପରେ ଦେଖ, 1 ଅୟୁତ 7302 10 1। ତାହେଲେ ଆମେ ଦେଖ, 3 1 3 1 ଆଉ 1 1 4 1 ହେଲା, 7 10 2 10 9 10, ଏହିପରି 400 300 ହେଲା 700। ତାହେଲେ 2000 7000 9000, 3 ଅୟୁତ ଆଉ 1 ଅୟୁତ 4 ଅୟୁତ। ଏହିପରି ଭାବରେ ଆମେ ବିସ୍ତାରିତ କରି ଯୋଗ କଲେ, ତାପରେ ତାକୁ ସଂକୁଚିତ କରି ଆମେ ସଂଖ୍ୟାଟିକୁ ଲେଖିଲେ ହେଲା। ତାପରେ ଆଉ ଗୋଟେ ପ୍ରକାର ଆମେ ଦେଖିବା। ଦେଖ, ସଂଖ୍ୟାର ସ୍ଥାନମାନଙ୍କୁ ଆମେ ଲେଖିଲେ ଏକକ, ଦଶକ, ଶହ, ହଜାର, ଅୟୁତ। ବୁଝିହେଲା? 3 1 4, 7 2 9, 4 3 7, 7 2 9, 3 1 4, ଏହି ପ୍ରକାର ମଧ୍ୟ ଆମେ ଯୋଗ କଲେ ସଂକ୍ଷେପରେ। ତାହେଲେ ପିଲାମାନେ ଏଠାରେ ଲକ୍ଷ୍ୟ କର, ପ୍ରଥମ ପ୍ରଣାଳୀ ସଂଖ୍ୟା ଦୁଇଟିକୁ ବିସ୍ତାରିତ କରି ଲେଖିବା ପରେ ଯୋଗ କରାଯାଇଛି, କିନ୍ତୁ ଦ୍ୱିତୀୟ ପ୍ରଣାଳୀରେ ସଂଖ୍ୟା ଦୁଇଟିକୁ ସ୍ଥାନୀୟ ମାନ ଅନୁଯାୟୀ ତଳକୁ ତଳ ଲେଖି ଏକକ, ଦଶକ, ଶତକ, ହଜାର, ଅୟୁତ ଆଦି ପ୍ରତ୍ୟେକ ସ୍ଥାନର ଅଙ୍କ ଗୁଡ଼ିକୁ ଭିନ୍ନ ଭିନ୍ନ ଭାବରେ ଯୋଗ କରାଯାଇଛି। ଦେଖିଲା, ସଂକ୍ଷେପରେ କିପରି ଯୋଗ କରିବାକୁ ହୁଏ ତାହା ମଧ୍ୟ ଦେଖାଇ ଦିଆଯାଇଛି। ତାହେଲେ ପିଲାମାନେ, ଉପରେ ଦିଆଯାଇଥିବା ଭଳି ଦୁଇଟି ଯାକ ପ୍ରଣାଳୀରେ ଯୋଗଫଳ ଗୁଡ଼ିକୁ ନିର୍ଣ୍ଣୟ କର। ତାହେଲେ ଏଇ ଦୁଇଟି ସଂଖ୍ୟାକୁ ଆମେ ତୁମେମାନେ ଯୋଗ କରିପାରିବ। ଏହାକୁ ପ୍ରଥମେ ବିସ୍ତାରିତ ରୂପରେ ଯୋଗ କରିବ, ତାପରେ ସଂକ୍ଷେପରେ ଯୋଗ କରିବ। ଏଇ ଯେମିତି ଦେଇଛି ହେଲା। ଦେଖ, ଏଟାକୁ ଆମେ ଯଦି ଦେଖିବା, ଏଠାରେ ଆମେ କ'ଣ ଲେଖିବା, କେମିତି ଯୋଗ କରିବା? ଦେଖ, ଉପରେ ଆମେ ଲେଖିବା ହେଲା। ତାପରେ ପୁଣି ସଂଖ୍ୟାକୁ ବିସ୍ତାରିତ କରିବା, 2000, ତାପରେ 400, ତାପରେ 50, ତାପରେ ଯୋଗ 2 କରିବା ହେଲା। ତା ତଳେ ପୁଣି ଲେଖିବା ହେଲା ଯୋଗ 3 ଅୟୁତ ଯୋଗ 1000 3 ଅୟୁତ ଯୋଗ 1000 ଯୋଗ 400 2 10 ଯୋଗ 6 1। ତାହେଲେ ଏହିପରି ଭାବରେ ଆମେ ଯଦି ଯୋଗ କରିବା କେତେ ହେବ? 6 2 ଦେଖ, 1 ଅୟୁତ ଆଉ 3 ଅୟୁତ 4 ଅୟୁତ ହେବ, ଯୋଗ 2 ଆଉ 1 3000 800 7 10 ଯୋଗ 8 1। ତାହେଲେ ଏପରି ଭାବରେ ଆମେ ବିସ୍ତାରିତ ଭାବରେ ଲେଖି ଯୋଗ କଲେ। ଠିକ ଅଛି ପିଲାଏ, ତାହେଲେ ତୁମେ ଏହି ସଂଖ୍ୟାକୁ ଏବଂ ଏହି ସଂଖ୍ୟାକୁ ଏହିପରି ଦୁଇ ପ୍ରକାରେ ଯୋଗ କରିପାରିବ। ହେଲା। ଏ 5 ନମ୍ବରକୁ ଦେଖ ପିଲାଏ, ତଳେ ଦିଆଯାଇଥିବା ଯୋଗ କ୍ରିୟାକୁ ଲକ୍ଷ୍ୟ କର। ଏଟା ଦୁଇଟି ସଂଖ୍ୟାର ଯୋଗ କ୍ରିୟା ଦେଇଛି, ସମାଧାନ ଦେଇଛି। ଦେଖ, ଏଇ ସଂଖ୍ୟାଟି ହେଲା, ଦେଖ ଏଇଟା, এই ସଂଖ୍ୟାଟି ବିସ୍ତାରିତ ଭାବରେ ଲେଖାଯାଇଛି। ତାହେଲେ ଆମେ ଯେତେବେଳେ ଯୋଗ କରିବା, ଦେଖ 9 1 ଆଉ 3 1 12 1 ହେଇଗଲା। 12 1 ସମାନ 1 10 2 1। ଏଇ 12 ଏଇ ସଂଖ୍ୟାକୁ ଯଦି ଆମେ ଏକକ ଦୁଇଟି ଏକକ ସଂଖ୍ୟା ଯୋଗ କରିବାରୁ ଦଶକ ସଂଖ୍ୟା ହେଇଗଲା। ତାହେଲେ 12 ହେଉଛି 1 10 2 1, ତେଣୁ 1 10ଟା ଦଶ ସ୍ଥାନରେ ମିଶିବ। ବୁଝିହେଲା ପିଲାଏ? ଦେଖ, ଏଇ ଯେଉଁ 1 10, ଏଇ ସଂଖ୍ୟାକୁ ଆମେ ଅଲଗା କରି ଯଦି ଭାବିବା, ଲେଖିବା, ତାହେଲେ ଏଇଟା 1 10 2 1 ହେଲା। ତେଣୁକରି 1 10ଟା ଦଶକ ସ୍ଥାନକୁ ମିଶିଲା। ଏଠାରେ ମଧ୍ୟ ଦେଖ, 9 5 14 1 15 10 ହେଇଗଲା। 15 10 ମାନେ 150 ହେଇଗଲା। 15 10ରୁ 5 10 ଦଶ ସ୍ଥାନରେ ରହିଲା। ଆଉ ଏଠି ଏଇ ଯେଉଁ 1 10 10ଟା 10 10 ମାନେ 10ଟି 10 100, ଏଇ ସ୍ଥାନକୁ ଚାଲିଗଲା। ଏଠାରୁ ମଧ୍ୟ ଦେଖ, ଏଇ ସ୍ଥାନକୁ ଚାଲି ଯାଉଛି। ଦେଖିଲ? ଏହା ତୁମେ ଆଗରୁ ମଧ୍ୟ ଯୋଗ କରିବା ଶିଖିଛ। ତେଣୁ ଏହିପରି ଭାବରେ ତୁମେ ଯୋଗ ପ୍ରକ୍ରିୟା କିପରି ହେଉଛି ତାହା ତୁମେ ବୁଝ। ହେଲା ପିଲା? ତାହେଲେ ଦେଖ, ଏହାକୁ ସଂକ୍ଷେପରେ ମଧ୍ୟ ଆମେ ଯୋଗ କରିପାରିବା। ଦେଖ, ଏକକ, ଦଶକ, ଶହ, ହଜାର, ଅୟୁତ। 9 3 12 ହେଲା, 2 ଲେଖି 1 ଆସିଲା। ଦେଖ, ଏମିତି ଯେଉଁ 12 ହେଲା, ଏ 12ଟା 1 ଏଠିକୁ ଆସିଲା। ତାପରେ 9 5 14 1 15, 5 ଲେଖି 1 ଆସିଲା। ଏହିପରି ଭାବରେ ଯୋଗ ପ୍ରକ୍ରିୟା ହୁଏ। ବୁଝିଗଲା ପିଲା? ତାହେଲେ ଏବେ ଆମେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।